ଭାଇ, ଚିତ୍ରାୟ ଭାଇ, ଘରେ ଅଛ କି?
ପୁନ ଭାଇ କି? ଆସୁନ ଆସୁନ। ପୁନ ବାବୁ, ବସୁନ। ପୁନ ବାବୁ, ଆପଣ ଭେଣ୍ଡି କେମିତି ହେଇଛି? ଆପଣ ଯୋଉ ଲଗେଇଥିଲେ ଭେଣ୍ଡି?
ଥଣ୍ଡାରେ ତ ଗଛ ଉଠୁନି ସବୁ।
ଆରେ ମୁଁ ବି ଆମର ଚିନାବାଦାମ ଦେବି କହି ଆଉ ଏ ସାରଙ୍କୁ କହିଥିଲି। ସେ ବି ଅବଶ୍ୟ ଆସିବେ ବୋଲି କହିଥିଲେ, ଆଜି 11ଟା ବେଳକୁ ପହଞ୍ଚିବେ କହିଥିଲେ। ତ ତାହେଲେ ତାଙ୍କୁ ଫୋନ କଲେ ବୋଧେ ଆସିବେ କି ଆସୁଥିବେ, ଦେଖିବା ସାର୍ଙ୍କୁ ଟିକେ ଅପେକ୍ଷା କରିବା ହେଲା।
ସାର୍ ଆସନ୍ତୁ, ଭଲ ହବ, ଆମେ ବାଦାମ ଚାଷ ବିଷୟରେ ଅଧିକ କିଛି ବି ଜାଣିପାରିବା।
ଏଇ ତ ସାର୍ ଆସିଗଲେଣି।
ସାର୍ ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ଆସିଲେଣି, ମୁଁ ଚୌକି ଗୋଟେ ସାରଙ୍କ ପାଇଁ ଆଣେ। ସାର୍ ବସନ୍ତୁ।
ଆପଣ ସବୁ ଭଲ?
ସାର୍ ଆସିଲେ ଭଲ ହେଲା। ଆମେ ପୁନ ବାବୁ ସାର୍ ଏଇ ଟିକେ ଆଗରୁ ବସି କଥା ହଉଥିଲୁ ସାର୍ ବାଦାମ ଚାଷ ବିଷୟରେ। ଆଉ ପୁନ ବାବୁ ବି ଏବେ ନୂଆ ନୂଆ ଚାଷ କରିବେ ଆଉ ମତେ ଆସି ପଚାରୁଥିଲେ ସାର୍, ମୁଁ ତ ଠିକ ଭାବରେ ତାଙ୍କୁ ବୁଝେଇ ପାରିଲିନି। ସାର୍ ଆସିଲେ ଭଲ, ଆପଣ ଟିକେ ବୁଝେଇ ଦେଲେ ଆମେ ଦୁଇ ଜଣ ସାର୍ ଟିକେ ସାର୍ ଜାଣିଥାନ୍ତୁ ବାଦାମ ଚାଷ ବିଷୟରେ।
ଯୁକ୍ତ ବାବୁ, ଯାହା ହଉ ଆପଣ ବାଦାମ ଚାଷ କରୁଛନ୍ତି ଜାଣିକି ମୁଁ ଖୁସି ହେଲି। ଆଉ ବାଦାମର ବହୁତ ଆପଣ ଯଦି ଅଧିକା ଅମଳ ପାଇବେ, ତା ପାଇଁ କେତେ ଗୁଡ଼ା ଜିନିଷ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜମି ନିର୍ବାଚନ କରିବାକୁ ପଡ଼ିବ, ବିହନ କିସମ ନିର୍ବାଚନ କରିବାକୁ ପଡ଼ିବ। ତୃତୀୟତଃ ତାପରେ ଆପଣଙ୍କର ବିହନ ବିଶୋଧନ, ଖାଦ୍ୟ ସାର ଯଦି ଠିକ୍ ଦେବେ, ଫସଲକୁ ସଂରକ୍ଷଣ ଠିକ୍ କରିବେ।
ସାର୍ ମୁଁ ତ ହଳ କରି ମାଟି ଗୁଣ୍ଡ କରିଦେଇଛି ଆଉ ବିହନ ମଧ୍ୟ ଚଢ଼େଇକି ରେଡି କରିଦେଇଛି। ତାପରେ ସାର୍ କ'ଣ କରିବା?
ଚାଷ ପାଇଁ ଆପଣଙ୍କର ସବୁଠୁ ବାଲିଆ ଦୋରସା ଆଉ ଦୋରସା ମାଟି ବହୁତ ଭଲ। ଆଉ ଯଦି ଆପଣଙ୍କର ନିରପେକ୍ଷ ମାଟି, ମାନେ ଅଧିକା ଅମ୍ଳୀୟ ହେଇନଥିବ କିମ୍ବା ଅଧିକ କ୍ଷାରୀୟ ହେଇନଥିବ, ସେଇ ମାଟିରେ ଆପଣଙ୍କର ବାଦାମ ଚାଷଟା ଭଲ। ଆଉ ବାଦାମର ଆଉ ଗୋଟେ କଥା ହେଉଛି ନିଗିଡ଼ା ଦରକାର। ନିଗିଡ଼ା ଜମି ମାନେ ପାଣି ଜମିକି ରହୁନଥିବ, ସେଥିରେ ଆପଣଙ୍କର ବାଦାମ ଗଛ ପଚିଯିବାର ସମ୍ଭାବନା ରହିଛି। ସେଥିପାଇଁ ଆମକୁ କେତେ ଗୁଡ଼ା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା, ଆପଣ ତ ବିହନ ଛଡ଼ାଛଡ଼ି କାମ ସାରିଦେଲେଣି, ତେଣୁ ପ୍ରଥମେ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ତାପରେ ଆପଣ ଆଉ ଗୋଟେ ନୂଆ କଥା ଜାଣିନାହାନ୍ତି, ଯୋଉଟାକି ବିହନରେ ଜୀବାଣୁ ସାରର ଗୋଟେ ପ୍ରଭାବ। ବିହନ ବିଶୋଧନ କଥା ତ ମୁଁ ଆଗରୁ କହିଥିଲି, ତଥାପି ଆପଣଙ୍କର ଯୋଉ ବାଦାମ ସହିତ ଯଦି ଆମେ ବିହନ ବିଶୋଧନ କରିବା, ସେତେବେଳେ କେତେ ଗୁଡ଼ା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସାର୍, ଏଇ ଜୀବାଣୁ ସାର କଥା କହିଲେ ଯେ ସେଇଟା କ'ଣ ଆଉ କେମିତି ପ୍ରୟୋଗ କରାଯାଏ, ତା ବିଷୟରେ ଟିକେ କୁହନ୍ତୁ ଭଲ ଭାବରେ।
ଯାଉ ପୂର୍ଣ୍ଣ ବାବୁ, ଆପଣ ଏଇ ଯୋଉ ଜୀବାଣୁ ସାର କଥା ପଚାରିଲେ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ବହୁତ ଜାଗାରେ ଆମର ଏଇ ଯୋଉ ଜୀବାଣୁ ସାର ଏବେ ଅଧିକ ଅମଳ କରିବା ପାଇଁ ଆମର ଡାଲି ଜାତୀୟ ଫସଲ ଆଉ ଏଇ ତୈଳବୀଜ ଫସଲ ଚିନାବାଦାମରେ ରାଇଜୋବିୟମ ବୋଲି ଜୀବାଣୁ ସାର ଗୋଟେ ପ୍ରୟୋଗ କରାହେଉଛି। ତା ସହିତ ଯେଉଁ ଆମର ଫସ୍ଫରସ୍ ଜାତୀୟ ଯେଉଁ ସାର ପାଇବା ପାଇଁ ସେଠି PSB ବୋଲି ଗୋଟେ ଜୀବାଣୁ ସାର ପ୍ରୟୋଗ କରାଯାଉଛି। ଏଇଟା ଆପଣ ଜାଣି ରଖିଥାନ୍ତୁ, ଦୁଇ ଜଣ ଯାକ ଜାଣି ରଖିଥାନ୍ତୁ, ଯଦି ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଜଣେଇଦେବେ। ଆମ ପ୍ରତ୍ୟେକ ଫସଲ ପାଇଁ ଏବେ ଜୀବାଣୁ ସାର ସବୁ ବାହାରିଗଲା, କିନ୍ତୁ ଆମର ଏଇ ଯେଉଁ ଡାଲି ଜାତୀୟ ଫସଲ ଆଉ ଏଇ ଯେଉଁ ଚିନାବାଦାମ ଫସଲ ପାଇଁ ଆମେ ଯବକ୍ଷାରଜାନ ଜାତୀୟ ସାର ପାଇଁ ଆମେ ରାଇଜୋବିୟମ ଜୀବାଣୁ ସାର ପ୍ରୟୋଗ କରିପାରିବା, ଆଉ ଫସ୍ଫରସ୍ ପାଇଁ ଆମେ ଫସ୍ଫରସ୍ PSB ପ୍ରୟୋଗ କରିପାରିବା। ଏଇଟା ଗୋଟେ ସାଧାରଣତଃ ଅଛି, ଆମର 1 କିଲୋ ବିହନ ପାଇଁ ଆପଣଙ୍କର 20 ଗ୍ରାମ ଜୀବାଣୁ ସାର ଦରକାର। ତେଣୁ ଆପଣ ଏଇ ଦୁଇଟା ଆମର ଯେଉଁ ରାଇଜୋବିୟମ କହିଲି ଆଉ PSB କହିଲି, ଏଥିରୁ ପ୍ରତି କିଲୋ ପ୍ରତି ଆପଣ 20 20 ଗ୍ରାମ ତାକୁ ମିଶାଇବେ।
ସାର୍, ଆମର 1 ଏକର ଜମିକୁ ବିହାନ କେତେ ଆବଶ୍ୟକ ଏବଂ ଏ ଯୋଉ ସାର୍ ଜୀବାଣୁ ସାର କଥା କହିଲେ, ସେଟା କେମିତି ସାର୍ ପ୍ରୟୋଗ କରାଯିବ, ଆଉ ସେଇ ବିଷୟରେ ଟିକେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ ସାର୍ ଭଲ ହେଇଥାନ୍ତା।
ଏ ଯେଉଁ ବିହନ କଥା ଆପଣ ପଚାରିଲେ, ଆପଣ ଆମର ଚୋପା ସହିତ ଏକରକୁ ଆପଣଙ୍କର 75 କିଲୋ, ଆଉ ଯଦି ଆମେ ଚୋପାରୁ ମଞ୍ଜି ଛଡ଼େଇବା, ମଞ୍ଜି ତାହେଲେ ଆପଣ ଏକରକୁ 50 କିଲୋ ବିହନ ଦରକାର।
ରବି ଚାଷ ନିମନ୍ତେ ଏକର ପ୍ରତି କେତେ କିଲୋଗ୍ରାମ ଚୋପା ଛଡ଼ା ଚିନାବାଦାମ ମଞ୍ଜି ଦରକାର ପଡ଼ିଥାଏ? ଉତ୍ତରଟି ହେଉଛି 50 କିଲୋଗ୍ରାମ।
ଆପଣଙ୍କୁ ମୁଁ କହିଲି, ପ୍ରତ୍ୟେକ ଯେଉଁ 1 କିଲୋ ବିହନ ପାଇଁ ଆପଣଙ୍କର 20 ଗ୍ରାମ ରାଇଜୋବିୟମ କଲଚର, 20 ଗ୍ରାମ ଫସ୍ଫୋ କଲଚର ଦରକାର। ତେଣୁ ଆମର 50 କିଲୋ ବିହନ ପାଇଁ ହାରାହାରି ଆମର 1 କିଲୋ ରାଇଜୋବିୟମ, 1 କିଲୋ ଫସ୍ଫୋ କଲଚର ଦରକାର। ଆଉ ଯେଉଁ ଆପଣ ସାର କଥା କହିଲେ, ଆମର ଗୋଟେ ଏକର ପାଇଁ ଯବକ୍ଷାରଜାନ ମାତ୍ର 8 କିଲୋଗ୍ରାମ ଦରକାର, ଫସ୍ଫରସ୍ 16 କିଲୋଗ୍ରାମ ଦରକାର, ଆଉ ପଟାସ ସାର ଆପଣଙ୍କର 16 କିଲୋଗ୍ରାମ ଦରକାର। ଆଉ ଏଇ ଯେଉଁ ଏକର ଏଇ ଯେଉଁ ସାର ସବୁ, ଆଉ ଯଦି ଆପଣ ବିହନ ଉପଚାର କରିବେ କଲଚର ଦ୍ୱାରା, ତେଣୁ ଆପଣଙ୍କୁ ବିହନ ବିଶୋଧନ କରିବାକୁ ପଡ଼ିବ। ଏ ବିହନ ବିଶୋଧନଟା ଆପଣଙ୍କର କାର୍ବନଡାଇଜିମ୍ ଜାତୀୟ ଯେଉଁ ଆମର କବକ କୀଟନାଶକ ଅଛି, ସେଇଥିରେ ଆପଣ ତାକୁ ସିଏ 7 ଦିନ ହେଇସାରିଲା ପରେ ଆପଣ ଜୀବାଣୁ କଲଚର ପ୍ରୟୋଗ କରିବେ। ତେଣୁ ଏଥିରେ ଆପଣ କ'ଣ କରିବେ, ଯେତିକି ଜୀବାଣୁ କଲଚର ଆପଣ, ମୁଁ ଗୋଟେ 10 କିଲୋର ଉପାୟଟା ବତେଇ ଦେଉଛି। 10 କିଲୋ ଆମର ବିହନ ନେଲେ, 10 କିଲୋ ବିହନରେ ଆପଣଙ୍କର 200 ଗ୍ରାମ ରାଇଜୋବିୟମ କଲଚର, 200 ଗ୍ରାମ ଫସ୍ଫୋ କଲଚର ନେଲେ, ଦୁଇଟାକୁ ଆପଣଙ୍କର ଯେତିକି କଲଚର ତାର 2 ଗୁଣା ପାଣି ନେବେ। ତେଣୁ 200 ଗ୍ରାମ ପାଇଁ କେତେ ଦରକାର ହେଲା? 400। ଇଏ 200 ପାଇଁ 400। ତେଣୁ ଆପଣଙ୍କୁ 800 ମାନେ ମିଲିଲିଟର ପାଣି ଆପଣଙ୍କର ଦରକାର। ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବେ, ଘୋଳ ମଣ୍ଡ ପ୍ରସ୍ତୁତ କରି ତାପରେ ଆପଣଙ୍କ ବିହନ ଉପରେ ତାକୁ ଆପଣ ଛିଞ୍ଚିଦେବେ। ଛିଞ୍ଚି ଦେଇ ଆସ୍ତେ ଆସ୍ତେ ଆପଣଙ୍କର ହାତରେ ତାକୁ ଗୋଳେଇବେ, ଯେମିତି ଗୋଟେ କଳା ଆସ୍ତରଣ ତା ଉପରେ ପଡ଼ିଯିବ। ତାପରେ ଆପଣ ତାକୁ କ'ଣ କରିବେ, ଟିକେ ଛାଇ ଜାଗାରେ ଶୁଖେଇ ଦେଇ ତାକୁ ବିହନକୁ ବିଲରେ ନେଇ ବୁଣିବେ।
ସାର୍, ଯେଉଁ ଏଇ ସାର କଥା କହିଲେ, 8 କିଲୋ ଯବକ୍ଷାରଜାନ ଆଉ 16 କିଲୋ ପଟାସ, 16 କିଲୋ ସୁପର, ଯେ ଆମେ କେଉଁ ସାର କେତେ ପକେଇଲେ ସେଇ ମାପଟା ଆସିବ?
ଏ ଯେଉଁ ଆପଣ ସାର କଥା ପଚାରିଲେ, ଚିନାବାଦାମ ଫସଲରେ ମୂଳ ସାର ହିସାବରେ ସବୁ ସାରକୁ ପ୍ରୟୋଗ ହୁଏ। ତେଣୁ ମୂଳ ସାର ହିସାବରେ ଆମେ ୟୁରିଆ 18 କିଲୋ, ଯେଉଁଥିରେ କି ଆମେ 8 କିଲୋଗ୍ରାମ ନାଇଟ୍ରୋଜେନ୍ ପାଇବା। 16 କିଲୋ ଯେଉଁ ଫସ୍ଫରସ୍ କହିଲି, ସେଥିରେ ଆପଣ ନାଇଁ, 16 କିଲୋ ଫସ୍ଫରସ୍ ପାଇଁ ଆପଣଙ୍କର 100 କିଲୋ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଦରକାର। ଆଉ ପଟାସ ସାର ପାଇଁ ଆମର ଯେଉଁ 16 କିଲୋ ପଟାସ କଥା କହୁଥିଲି, ସେଥିରେ ଆପଣଙ୍କର 27 କିଲୋ ପଟାସ ଦରକାର। କିନ୍ତୁ ମାନେ ଆପଣମାନେ ମନେ ରଖିବା ଉଚିତ ଯେ ମାଟିର ପରୀକ୍ଷା ଅନୁଯାୟୀ ଆପଣ ସାରଟା ପ୍ରୟୋଗ କଲେ ସବୁଠୁ ଭଲ। ଆଉ ଯଦି ଆପଣଙ୍କର ବଜାରରେ ସିଙ୍ଗଲ ସୁପର ଫସ୍ଫେଟ୍ ମିଳିଲା ନାହିଁ, ସେଇ ଜାଗାରେ ଆପଣ ଅନ୍ୟ ସାର ବ୍ୟବହାର କରି ସେଥିରେ ଜିପ୍ସମ୍, ଆପଣଙ୍କର ଏକରକୁ 100 କିଲୋ ଜିପ୍ସମ୍। ତେଣୁ ଏ ଜିପ୍ସମ୍ ପ୍ରୟୋଗ କଲେ ଆମର ଯେଉଁ ସଲଫରର ଆବଶ୍ୟକତା ପୂରଣ ହେଇପାରିବ, ତା ଛଡ଼ା ଚିନାବାଦାମ।
ସାର୍, ମୁଁ ତ ଏବେ ତାହେଲେ ପ୍ରସ୍ତୁତ ହେଇନି, ସାର ଫାର ସାର୍ ଟିକେ ଯୋଗାଡ଼ କରିନି, ଆଉ ବିହନ ବି ସାର୍ ଟିକେ ବିଶୋଧନ କରିନି। ତା ବିଶୋଧନ କଲେ ମୁଁ ସାର୍ ଆପଣଙ୍କୁ ଖବର ଦେବି। ଆଉ ସାର୍, ଆପଣ ଟିକେ ସେଇ ବୁଣିବା ଦିନକୁ ସାର୍ ନିହାତି ଆସିବେ ଆଉ।
ହଉ, ତାହେଲେ ତମେ ଟିକେ ଫୋନ କରିବ ମତେ।
ଆଜ୍ଞା ସାର୍। ରହୁଛି।
ହଉ, ନମସ୍କାର।
ସାର୍, ରହୁଛି, ନମସ୍କାର। ସାର୍, କହ ବେଶୀ କରୁନି, ଏଟା ବେଶୀ ରଖେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ କହିଥିବା ମୁତାବକ ଜମିକୁ ପୁରା ପ୍ରସ୍ତୁତ କରିଛି, ମାଟି ପୁରା ସାର୍ ଗୁଣ୍ଡ କରିଛି, ଆଉ ଆପଣ କହିଥିବା ଅନୁଯାୟୀ ବିହନକୁ ବିଶୋଧନ କରିଦେଇଛି। ଆଉ ସାର୍, ଏଇ ଅଧଘଣ୍ଟେ ହେବ କଲଚରରେ ତାକୁ ଗୁଡ଼େଇ ଦେଇଛି। ଆଉ ସାର୍, ଆପଣ ସେ ଲାଇନ୍ ବୁଣାଟାକୁ ବତେଇ ଦେଲେ ଟିକେ ଭଲ ହେଇଥାନ୍ତା ଆଉ।
ଯୁକ୍ତାୟୁ, ଆପଣ ତ ଜମି ବି ପ୍ରସ୍ତୁତ କରିଦେଇଛନ୍ତି, ତାହେଲେ ଜମି ପୁରା ଆପଣଙ୍କର ବୁଣା ପାଇଁ ପ୍ରସ୍ତୁତ ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ବିଲକୁ ଯିବା, କିପରି ମୁଁ ତାକୁ ବତେଇବି। ତଥାପି ଆପଣ ଟିକେ ଆପଣଙ୍କର ଲୋକମାନଙ୍କୁ କେମିତି ଲଗେଇବେ ମୁଁ କହିଦେଉଛି। ଆପଣଙ୍କର ଧାଡ଼ିକୁ ଧାଡ଼ି ଆପଣଙ୍କର ଯେଉଁ 25 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ପକେଇବେ। ଆଉ ଯେଉଁ ସିଆରରେ ଆପଣଙ୍କର ଲଙ୍ଗଳ ଯେଉଁ ସିଆରରେ ହଳ କଲା ବେଳକୁ ଆପଣ ସେଇଠି ସାର ଆଉ ଖତ ମିଶେଇକି ପକେଇବେ, ତାପରେ ପରେ ବିହନକୁ ଆପଣ ପକେଇବେ।
ଚିନାବାଦାମ ବିହନ ଧାଡ଼ିକୁ ଧାଡ଼ି କେତେ ସେଣ୍ଟିମିଟର ଓ ଗଛକୁ ଗଛ କେତେ ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ? ଉତ୍ତରଟି ହେଉଛି ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ।